ରାଜଧାନୀ ଉପକଣ୍ଠ ମଦନପୁର ଅଞ୍ଚଳରୁ ବ୍ୟାପକ ପରିମାଣର କୋକେନ୍ ଓ ଗଞ୍ଜେଇ ଜବତ। ୨ ଶହ କୋଟି ଟଙ୍କାର କୋକେନ୍ ଜବତ କରିଛି ଏନ୍ସିବି ଟିମ୍। ମଦନପୁରସ୍ଥିତ ଏକ ଘର ଉପରେ ଦିଲ୍ଲୀରୁ ଆସିଥିବା ଏନ୍ସିବି ଟିମ୍ ଚଢ଼ଉ କରିଥିଲା। ହେଲେ ଏହା ପୂର୍ବରୁ ଘଟଣାସ୍ଥଳରୁ ବେପାରୀମାନେ ଫେରାର ହୋଇଯାଇଛନ୍ତି। ଘରକୁ ସିଲ୍ କରି ଇନ୍ଫୋଭ୍ୟାଲି ଥାନାର ଜିମା ଦେଇଛି ଏନ୍ସିବି ଟିମ୍।
ଆମେ ଆସି ପହଞ୍ଚିଛୁ ମଦନପୁର ଗାଁ ଭିତରେ ଥିବା ଏ ନିକାଞ୍ଚନ ଜାଗାରେ ଥିବା ଘରଟି, ଯେଉଁ ଘରେ ବର୍ତ୍ତମାନ ଏନ୍ସିବି ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ଗଞ୍ଜେଇ ଓ କୋକେନ୍ ଜବତ କରାଯାଇଛି। ଦିଲ୍ଲୀର ଏନ୍ସିବି ଟିମ୍ ପାଖରେ ଏ ଖବର ଥିଲା ଏବଂ ଖବର ପାଇବା ପରେ ଶନିବାର ରାତିରେ ଏ ଘର ଉପରେ ପ୍ରାୟ ରାତି 11ଟା ବେଳେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘର ଭିତରେ କିଛି ଯୁବକ ଥିଲେ, ଯେଉଁମାନେ କି ଫେରାର ହେଇଯାଇଥିବା ସୂଚନା ମିଳିଛି। ଘର ଭିତରୁ ଦୁଇଟି ଆଟାଚରେ କୋକେନ୍ ଥିଲା। କୋକେନ୍କୁ ଧରିବାରେ ସକ୍ଷମ ହୋଇଛି ଏନ୍ସିବି ଟିମ୍। ଦିଲ୍ଲୀ ଯେତେବେଳେ ଖବର ଯାଇଥିଲା ଏଠାରେ ଏଭଳି କୋକେନ୍ କାରବାର ହେଉଛି, କେତେ ଦିନ ହେଲା କୋକେନ୍ କାରବାର ହେଉଥିଲା, ଏ ଯେଉଁମାନେ ଏ ଘର ନେଇଥିଲେ ଏ ଘର କାହାର, ଏବଂ ଏଇ ଯେଉଁ ଘରଟି ବର୍ତ୍ତମାନ ଏନ୍ସିବି ପକ୍ଷରୁ ସିଲ୍ କରାଯାଇଛି ଏବଂ ସିଲ୍ କରିବା ପରେ ପୋଲିସକୁ ଜିମା ଦେଇଛି। ସ୍ଥାନୀୟ ଇନ୍ଫୋଭାଲି ଥାନାରେ ଏ ଘରକୁ ଜିମା ଦିଆଯାଇଛି। ଏନ୍ସିବି ଟିମ୍ ତାକୁ ଜିମା ଦେଇଛନ୍ତି। ତେବେ ଏଠି କେତେ ଦିନ ହେଲା ଗଞ୍ଜେଇ ବେପାର ଚାଲିଥିଲା, କେଉଁଠୁ ଗଞ୍ଜେଇ ଆସୁଥିଲା, ଏଠି କେମିତି ଷ୍ଟକ୍ ରଖାଯାଉଥିଲା, କୋକେନ୍ କେଉଁଠୁ ଆସୁଥିଲା? କାରଣ ପ୍ରଥମ କରି ଏତେ ପରିମାଣର କୋକେନ୍ ଧରାଯିବା, ପ୍ରାୟ ୨ ଶହ କୋଟି ଟଙ୍କାର କୋକେନ୍ ଧରାଯାଇଥିବା ଏ ଘର ଭିତରୁ ଯାହା ସୂଚନା ମିଳିଛି। ତେଣୁ ଏତେ କୋକେନ୍ ଏଠି ଆସିଲା କେମିତି, ଏ କୋକେନ୍କୁ ଆଣିଥିଲା କିଏ ଏବଂ ଏଠି ସେ କିଭଳି ଷ୍ଟକ୍ କରୁଥିଲା, ଘର ମାଲିକଠୁ କିଭଳି ଘର ନେଲା ଏବଂ ଗଞ୍ଜେଇ କେଉଁଠୁ ଆସୁଥିଲା, ଗଞ୍ଜେଇ କିଭଳି ୟା ଭିତରେ ରହୁଥିଲା। ଯେଉଁ ଏନ୍ସିବିର ଯେହେତୁ ଭୁବନେଶ୍ୱରରେ ଗୋଟିଏ କାର୍ଯ୍ୟାଳୟ ଥିଲେ ମଧ୍ୟ ଏଠି କେହି ମୁହଁ ଖୋଲୁନାହାନ୍ତି କ୍ୟାମେରା ଆଗରେ। ତେଣୁ ଆମେ ଆସି ପହଞ୍ଚିଥିଲୁ ଏଇ ଘରେ, ଯେଉଁ ଘରକୁ ବର୍ତ୍ତମାନ ଏନ୍ସିବିର ଯେଉଁ ଅଧିକାରୀମାନେ ଅଛନ୍ତି ଏ ଘରକୁ ସିଲ୍ କରିଛନ୍ତି, ତାଲା ପକାଇଛନ୍ତି। ଏ ଘର ଦାୟିତ୍ୱ ବର୍ତ୍ତମାନ ଇନ୍ଫୋଭାଲି ଥାନାକୁ ଦେଇଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଏତେ ଦିନ ଏଠାରେ କୋକେନ୍ ଗଞ୍ଜେଇ କାରବାର ଚାଲିଥିଲେ ମଧ୍ୟ କିଭଳି ପୋଲିସ ପାଖରେ ଖବର ନଥିଲା ଏବଂ ପୋଲିସ କିଭଳି ଜାଣିପାରୁନଥିଲା, ଏନ୍ସିବିର ଦିଲ୍ଲୀ ଟିମ୍ କିଭଳି ୟାକୁ ପିଛା କରିକି ଆସିଲେ ଏବଂ ଘର ଭିତରୁ ଏତେ ପରିମାଣର କୋକେନ୍ ଏବଂ ଗଞ୍ଜେଇ ଜବତ କଲେ, ତାକୁ ନେଇ ଏବେ ପୋଲିସର କାର୍ଯ୍ୟକାରିତା ଉପରେ ବଡ଼ ପ୍ରଶ୍ନ ଉଠିଛି।